ତୁ କାଳି ବୋଦା। କୁଆ ଯାଇଥିଲୁ? କୁଆ ଯାଇଥିଲୁ? ଏଇରେ କାଳି, ଆମେ ଗଲୁ କେଇଟା ଗୋଟାଏ ଦିନ ପାଇଁ ତୁ ଛାଡ ଛୁଡ ଦେଇକି ପଳେଇଛୁ ଘର ଦ୍ୱାର। ଏ ବା ଦୌଡ଼ିକି ହେଇଛି ରକେଟ ଦୌଡ଼ିଲା ଭଳିଆ। ଓଲୋ ଓଲୋ, ମୋ ଧନିଆଟା। ଓ କି ଗେଲା! ଓ ଓ ଇଲୋ, ଗେଲା କରୁଛୁ ନା ମୋ ଚପଲ ଖେଳ। କାଳି ବୋଦା, ଯାବେ ଆ ଖାଇବା, ଆ ଆ ଆ, କାଲି ଖାଇନୁ କିଛି, ଆ ଆ ଖାଇବା, ଆସେ ଚାଲ। ଆ ସେ ଆଖଞ୍ଜ କରୁଛି, କଣ ଗୋଟା କରିବ। ଆ ସେ କାଲିଠୁ ଖାଇନା, ତା ମୁଣ୍ଡ ଖରାପ ହେଇଗଲା। ଇଲୋ ବୋପାଲୋ ବୋପାଲୋ, ଭୋକ ହଉଥିଲା ଏଗୁରାଙ୍କୁ ତାହେଲେ। ସେ ରାସ୍ତାରେ ବସି ଖେଳୁଛନ୍ତି ସବୁ ଫାଜିଲାମି ଛୁଆ। ଛାଡ଼। ଉପମା ଆଣ୍ଡ ତରକାରୀ। ମାନେ ଆମକୁ ବି ଟିକେ ୱେଟ୍ କରୁନି, ମାମି ହେରିକା ଆସନ୍ତୁ ଖାଇବା ନା, ତାକୁ ଭୋକ କ'ଣ କଲା? ତତେ ଭୋକ କଲାନି? ଆମକୁ ଭୋକ କନି? ତୁ ଡାକିଲୁ, ଆସୁନୁ ଖାଇବୁ କହିଆରୁ। ହେଁ ଦେ, ମୋ ଝିଅ ଦବନି? ଦବୁନୁ? ଦବୁନି ତ? ହଉ, ଠିକ ଅଛି, ନ ଦେ। ହଁ ନା, ସେଠି ଫସଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ଆଜି କେତେ ଫସଲ ତମେ ତୋଳିଲ? ହଉ, ସେଇଠି ପାଚିଆରେ ପାଚିଆଇ ଥୋଇଛନ୍ତି। ମ୍ୟାଡ଼ାମ ତାଙ୍କର ଫସଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ଆଉ ସାନ ରାଣୀ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ଡାକିଲା ବେଳକୁ ଅନଉଛନ୍ତି। ବୋପା, ତମେ ଏଠି ଆକ୍ଚୁଆଲି ପାଠ ପଢ଼ିବାକୁ ଆଇଛ ନା ଏଇ ଯୋଉ ବହି ବସ୍ତାନି ସବୁ ଖେଳେଇକିରି ପକେଇ ଦେଇଛ, ଖାତା ପତର, ବସି ଯାଇଛ ଚେକା ଆସନ ପକେଇ? ଅନ୍ୟାୟ, ଘୋର ଅନ୍ୟାୟ, ମୋ ପ୍ରତି ଘୋର ଅନ୍ୟାୟ।
ତାଇ ବରକୋଳି।
ସକାଳୁ ତୋତେ କଣ କହିଛି କହ କହ, ଢୋକି ସାରିଲେ କହିବୁ।
ଖାଇବା ହେଲା।
କଣ ଖାଉଥିଲା?
ନିଜର ଖାଇଦେଲା।
କଣ?
ମୋ କୁକୁର ତ ମାଡ଼ ଗୋଳ ହେଇକି ନେଇଗଲା, ଖାଇଦେଲା ହେଲା। ତାପରେ ମୁଁ ଆଜି ଖାଉଛି, ନିଜର ଖାଇଲା। ମୁଁ କହିଲି ଅଧଘଣ୍ଟେ କାଲି ରାତିରେ ଆମ କୁକୁରି ଖାଇଲି। ମୁଁ ମୋ ପ୍ୟାକେଟ କୁକୁରି ଖାଇଦବ ମନେ ମନେ। ମୋ ରାତି 2ଟା ରଖିଲେ ରାଗ କଥା ନା, ଏଇଟା ଅଲଗା, ସେଇଟା ବି ଅଲଗା। ହଁ, ଦେଲିନି। ଯଦି ଆଜି ମୋ ଗାଲି ଗୋଟେ ଆଣେ, ମତେ ମାଇଲା ହେଲା। ମୁଁ ତାକୁ କଣ କହିବି, ଗୋଟେ ବସେଇଦେଲି, ଚୁପଚାପ ବସିଥିଲା। କହିଲା ତୁ ମରିବୁ। ମୁଁ କହିଲି ମୁଁ ମଲେ କଣ? ନା ତୁ ମଲେ ମୁଁ ଖୁସି ହେବି।
ପୁଣି ତାକୁ କୋଳି କାହିଁ ଦେଲୁ?
ଡଙ୍କୁଟା ଖାଇବାକୁ।
ଯିଏ ସବୁ କଟି ବରକୋଳି ଖାଇଛ, ମାନେ ବୁଲର, ନାଇଁ ନାଇଁ ନାଇଁ, ବୁଲର କହିଲି।
ମୋର।
ମତେ ଯିଏ ଦେଇନ ବରକୋଳି ଖାଇଦଉଛ ଆଖି ସାମ୍ନାରେ, ତାକୁ ଭାରି
ମହଙ୍ଗା ପଡ଼ିବ।
ପେଟ କାମୁଡ଼ିବ।
ତୁ ତ ଏକା ଅଧେ ଖାଇଛୁ।
ସେ କହିବ ମତେ ମରିଛି, ମୁଁ ସିଏ ମତେ ଜାଣିନି।
ନା।
ସେ ମତେ ଜାଣିନି, ମୁଁ ମରିଯାଇଛି ତା ପାଇଁ ହେଲା। ମରିଗଲେ ଖୁସି ଯା, ସେ ମତେ ଆଉ କିଛି କହିବ ନା, ସେ ମାଗିବ ସେତିକି ଦେଖିବ।
ସେ ତ ନ ମାଗିବା ପୂର୍ବରୁ ତୁ ଦେଇଦଉଛୁ, ମାଗିବ କାହିଁକି?
ଆଉ କଣ ଦେବି ନା?
ହଁ, ତୁ ନଦେ, ମୁଁ ଯାଉଛି।
ଦେଖାଲି।
ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହୁଛୁ ମରିବାକୁ, ଆମେ ସବୁ ମରିଗଲେ ଯୋଉ ରୋଷେଇ କରି ଥୋଇ ଦଉନି ଚିକଣା ଚିକଣା, ଯୋଉଟା ଇଚ୍ଛା କରୁଛୁ ମମି ମୁଁ ଏଇଟା ଖାଇବି, କିଏ ରୋଷେଇ କରି ଦବ? ହୁଁ। ଆଉ ଅଛି ନା ନାଇଁ? ସରିଗଲା। ବୁଝିଲୁ ଗୁଡୁ, ଆଜି କାଳିକି ନୁହଁ ଏମିତି ବାଡେଇଲି ବାଡେଇଲି, ଏକାଥରେ କାଳି କୁଆଡେ ପଳେଇଲା। ଧାନ ଉପରେ ସେ ଧାନ ଖାଉଥିଲା।
ଖାଉଥିଲା ବୋଲି କଥା କହୁନି।
ହଁ, ଧାନ ଖାଉଥିଲା, ଧାନ ବୁଣୁଥିଲା। ତାପରେ ତ ବାବା ଆସି ମୁଣ୍ଡରେ ଆମର ଠେଙ୍ଗାଇ ଦେଇଥାନ୍ତା। ହଁ, ଗୋଟେ କଦଳୀ ପାଟୁଆ ପଡ଼ିଥିଲା, ବାଡେଇଲି ବାଡେଇଲି। ଭାଇ ଭଉଣୀ କୁଆଡେ ଗଲେ କି ଅଛନ୍ତି, ମୁଁ ଟିକେ ଦେଖିନି।
ଭାଇ ଭଉଣୀ ମାରିଛି ନା?
ନା, କେବଳ କାଳି ବୋଦାକୁ ମାରିଥିଲି। ଇଲୋ କାଳି, କାଳି ପଳେଇଛି, ଫାଇନାଲ କାଳି ପଳେଇଛି।
ଛୁଇଁ ତୋଳିଛି, ତା ଭିତରେ ତ ଆଉ କେହି ନାହାନ୍ତି। ଆଉ କଲରା ଫଳିନି। ଆଉ କଲରା ଯଦି ନ ଫଳିଛି, ତାହେଲେ ସେ କଲରା ପତ୍ର ଦିଟା ଆଣି ଭାଜି ଖାଇଦବା। ଗଛରେ ପତର ନଥାଉ, ନବା ଭାଜିଆ କହିଦେଲି। ଆଉ ସିଏ କେତେ ଦିଟା ହବ? ଅଳ୍ପ ଦିଟା ହବ। ଆଉ କାଇଁ ସେ ଗୋଟାଏ ବୁଦା, ଆଉ ଗୋଟେ ସେ କନ୍ଦିରେ କୋଉଠି ଅଛି ନା, ମୁଁ ତାକୁ ଦେଖିନି। ହଁ, ସିଟି ଗୋଟାଏ ତ ଚୁଇଁଟା ଅଛି, ଚୁଇଁ ମନ୍ଦାଟା। ଏତିକି ସାରା ଆମର ଫାଷ୍ଟ ଆଠୁ ଅଧିକ ବାହାରିଥିଲା, ଏଥରକ ଏତିକି ବାହାରିଛି। ଗଛ ବୁଛର ପ୍ରାଣ ନେଇଯାଇଛି, ତାକୁ ନଉଟେଇ ନାଉଟେଇ ତାଙ୍କ ଜୀବନ ନେଇଯାଇଛି। ସେ ମନେ ମନେ ଗଛ ବହୁତ, ଏଇ ରାକ୍ଷାସୁଣୀ କିଏ ଲୋ ଆମ ପ୍ରାଣ ନେଇଗଲା, ଅଣ୍ଟା ପିଠି ଭାଙ୍ଗିଦେଲା, ଅଣ୍ଟା ଭାଙ୍ଗି ଦେଇ ପଳେଇଲା ଆମର ଲୋ। ଇଏ ପାଳଙ୍ଗ କିଆରେ ପୋକ, ଆଉ ମୁଁ ପୋକଙ୍କୁ ଆସିବାକୁ ହିଁ ଦଉନି। ହେ, ଯାହାର ଧଣିଆ ପତ୍ର ଦରକାର ସାଙ୍ଗମାନେ, ଆସିକି ଏଇଠୁ ଆମର ନିଅ। ଦିଟା କିଆରି ଏଠି ବୁଢା ହେଲାଣି। ଯାହାର ବି ଦରକାର ଅଛି, ଜଲ୍ଦି ଜଲ୍ଦି ଆସି ଆମରି ବାରିରୁ ନେଇଯାଅ। ଆମ କୋବିର, ଏଇ ନଳି, ତୁ କୋବିର ଅବସ୍ଥା ଦେଖିଛୁ? ଆମ କୋବିର ଅବସ୍ଥା ସାଙ୍ଗମାନେ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। କୋବି ତ ନୁହଁ, ପୋକ ଖାଇ ତା ପ୍ରାଣ ନେଇଯାଇଛନ୍ତି। ପୋକ ନାହିଁ, ପୋକ ନାହିଁ, କିନ୍ତୁ କୋବି ବି ନାହିଁ। ଟମାଟର ତୁ କଣ ଫଳେ, ମୁଁ ତତେ ଖାଇବି ନା ନା ନା। କାଳି କୁଦା କାଳି ପଳେଇଲା, ପଳେଇଲା, ଦି ଜଣ ଯାକ ପଳେଇଛନ୍ତି। କାଳିକି ବାଡ଼େଇଲି, କାଳୁ ବି ପଳେଇଲା ତା ସାଙ୍ଗରେ। ସେ ଧାନୁ କେମିତି ଘାଣ୍ଟି ଦେଇଥାନ୍ତା ଆଉ ଟିକେ ରହିଥିଲେ। ବ୍ୟକ୍ତି ମାନେ ବଇଛନ୍ତି। ସିଏ ଭୁଲ ଭାଲ କଥାବାର୍ତ୍ତା, ସିଏ ଭୁଲ ଭାଲ କଥାବାର୍ତ୍ତା କଲା। ସିଏ ଭୁଲ ଭାଲ କଥାବାର୍ତ୍ତା କଲା କାହିଁକି? ସେ କହିଲା ମତେ ସକାଳୁ ଉଠିକିରି କହିଛି ମରୁନୁ। ମୁଁ ସେଇଆ କହିଲି, ତୁ ତ ଉଠିଲୁ 7ଟା ବେଳେ, ପୁଣି ସେ ସକାଳୁ ଉଠିକି ତତେ ଭୋର କେତେବେଳେ କହିଲା? ମୁଁ 6ଟା ବେଳେ ଉଠେଇ। ହଁ, କାହିଁ ଲଜ୍ଜା ଲାଗିବ? ଗର୍ବର ସହିତ କହୁଛି, ଲୋକ 8ଟା ବେଳେ ଉଠୁଛନ୍ତି, 6ଟା ବେଳେ ଉଠିଲେ କାହିଁ ଲାଜ ଲାଗିବ? କଣ ପାଇଁ? ହଁ, 7ଟା ବେଳେ ଉଠିନି କହ କାହିଁକି ନା କୋଉ ଖୁସିରେ?
5ଟା ବେଳେ ତୁ ତ ନିଜେ ଉଠୁଛୁ 6ଟା 6:30।
କେଇଟା ବେଳେ ଉଠୁଛନ୍ତି?
କଥାବାର୍ତ୍ତା କରୁଛୁ।
କେଇଟା ବେଳେ?
ସ୍କୁଲ ଗଲେ ସେ କେତେବେଳେ ଉଠନ୍ତି?
ଏ ତ ବଦନ ଟିକେ ଦେଖେଇ। ହଁ, ତୋରି ବଦନ ଦେଖାଗଲା। ଏଇ ବା, ତୁ ତ 5:30 ବେଳେ ଉଠି ଟିଫିନ କରୁ, ସିଏ 5ଟାରେ ଉଠି ମଶା ବାଡ଼ନ୍ତି।
ଆମେ 5:30 ବେଳେ ଉଠଉ।
6:30ରେ ତାଙ୍କ ସ୍କୁଲ ବା।
ତା ମୁଣ୍ଡ କିଏ ତୁ ଆସି କୁଣ୍ଡେଇ ଦେବୁ ବୋଧେ?
ମୁଁ ତା ମୁଣ୍ଡ ତ ତୁ କୁଣ୍ଡେଇ ଦିଅନି, ତା ମୁଣ୍ଡ କୁଣ୍ଡେଇ ଦେବୁ।
କୁଣ୍ଡେଇ ଦେଇ, ତୁ କୁଣ୍ଡେଇ।
ତା ମୁଣ୍ଡ ତୁ କୁଣ୍ଡେଇ ଦିଉ।
ନ କରିକି ଆସି ତାଙ୍କ ମୁଣ୍ଡ ସବୁ କୁଣ୍ଡେଇ
ହଁ, ତୁ ଜଣଙ୍କର ମୁଣ୍ଡ କୁଣ୍ଡେଇ ଦେବୁ, ମିଛ କାହିଁ କହିଲୁ?
5ଟା ବେଳେ ମୋ ବୋଉ ଉଠେ, କହିଲା କଣ 6ଟା।
ତୋ ବୋଉ ଏକ ନମ୍ବର ଭଦ୍ର।
5ଟା ବେଳେ ଉଠଉ, ମୋ ବୋଉ 6ଟା 5ଟା।
ଏବେ କଣ ସାଙ୍ଗେ ସାଙ୍ଗେ ମା କହୁଥିଲା 5ଟା ବେଳେ ଉଠାଇ।
ମାନେ ଗୁଡୁ ବାଟି 5ଟା 5:30ରେ ଉଠେ।
ଦେଖିଲ ନା ସତ ସାଙ୍ଗମାନେ, ଏଇଠି ମାନେ ମା ଗୋଟାଏ କଥା।
ଯେତେବେଳେ ଉଠୁ ତୁ ତ ନିଜେ 6:30 ତୁ।
ମୁଁ 6ଟା ବେଳେ ଉଠେ ହେଲା। ନା ନା, କଥା କଥା ସାଙ୍ଗେ ସାଙ୍ଗେ।
ମୁହଁ ଦେଖେଇଲି ତୋର।
ଆଚ୍ଛା, ଭଦ୍ର ବ୍ୟକ୍ତି, ତମେ କାହିଁ ଉଠେଇଲ?
ପିଠିରେ ତିନିଟା ମୁଣ୍ଡରେ ଚେପା ହେଇଛି ବୁଲିବା କାହିଁକି?
ଏବେ ମା କହିଲା ମୋ ଛୁଆ 5ଟାରେ ଉଠନ୍ତି। ଏ ରହ ବା, ରହ, ୱେଟ୍ ୱେଟ୍ ୱେଟ୍।
ଆରେ ମୁହଁକୁ ଏମିତି ବଦନକୁ ହଲେଇ ହଲେଇ।
ହଁ, ରହ ରହ। ଏବେ ତ ମମି କଣ କହିଲା? ମୋ ଛୁଆ 5ଟା ବେଳେ ଉଠନ୍ତି।
5ଟା।
ଏବେ ସାଙ୍ଗେ ସାଙ୍ଗେ ନିଜ ମୁହଁରେ କଣ କହିଲୁ? ମୁଁ 5:30 ବେଳେ।
ମୁଁ 5:30 ଉଠେ, ମୁଁ ନିଜେ ମୁଁ 5:30 ଉଠେ, ସେ 5ଟା ଉଠେ।
କେଇଟା ବେଳେ?
5ଟାରେ।
କେଇଟା ବେଳେ?
5ଟାରେ।
ଇଲୋ ଗୁନିଆ, ଟିକେ ଏଇଠିକି ଆଇଲ।
ଆମେ 5ଟାରେ ଉଠି ସେ ଖଟରେ ଗଡି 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 5:30 ଉଠୁ।
ହଁ।
ମମି ଆମକୁ ଉଠେଇ ଦେଇଯିବ, ଆମେ ଗଡୁଥାଉ, ସାର୍ ଉଠିବୁ ତ।
ତୁ ଧନିଆ କେଇଟା ବେଳେ ଉଠାଉ? ହଁ, ସତ କହିବୁ।
5ଟାରେ।
ସେଇ ସକାଶେ 5:30 ଯାଏ, 5:45 ଯାଏ, ଗୁଡୁ ଉଠିନୁ କାହିଁକି?
ଖଟ ଉପରେ ଗଡୁଥାଉ।
5:30 ହେଲାଣି, ବେଗ ସଜାଡି। ଆଜି ଶଙ୍କୁନି ଛୁଆ ଡେରି ହଉ, କୁଟି ଦେବି ଅଧା କୁଟିଲା ଭଳିଆ।
ତୋ ଭଳିଆ 6ଟା।
କିଏ ଶୁଣେ? କିଏ ଶୁଣେ? ତାହେଲେ ଶୁଣେ କିଏ? ତମେ 5ଟା ବେଳେ ଯଦି ଉଠ, 5:30 ହେଲା, ଗୁଡୁ 5:45 ହେଲା, ଶଙ୍କୁନି ଛୁଆ ଆଜି ଡେରି ହେଲା।
ଉଠିବୁ।
ଆଜି ଡେରି ହେଲା, ଅଧା କୁଟିଲା ଭଳିଆ ତତେ କୁଟି ଦେବି କହୁଛି, ଟେକି କାଚି ଦେବି।
5:30।
ବହୁତ ଗପିଲ, ବହୁତ ଗପିଲ।
ତମେ ମିଛ କହୁଛ, ସେଇଟା ତମେ ଲାଗି ଯାଉଛି।
ମିଛ କାଇଁ କହିବି? ଆଜି କାହା ଫରିଆ ହୁଗାଳି ଦେଇଛନ୍ତି?
ଏ ଗୋଡ ଟିକିନି।
ବାବୁନୁ, ତୋ ଗୋଡ ଫରିଆ ହୁଗାଳି ଦେଲେ। ହେ ଦେଖ, ସତ ତା ଗୋଡ ଫରିଆ ହୁଗାଳି ଦେଇଛି ସେ ଛୁଆ। ତୋ ମା ନଥିଲେ ତୋତେ ଆଜି ନେଇକି ସିଏ ସିଏ ଆଜି ଜିଲ୍ଲା ପାର ହେଇଯାଇଥାନ୍ତା।
ମା ଦେଇଥାନ୍ତା ସେ ଛୁଆ।
ପକ୍କା ତୁ ଆଜି ଗାଁ ପାର ହେଇଯାଇଥାନ୍ତୁ।
ତା ମା ମାରିଦେଇଥାନ୍ତା।
ତା ବାପା ସେଠି ଠିଆ ହେଲାଣି।
ତା ବାପା ପଛରେ ଦୌଡ଼ିଗଲା ଏକାଥରେ।
ଇଲୋ, ତୋ ବାପାକୁ ଭୁକୁଛ? ଇଲୋ ମାଲୋ।
ବାପାକୁ ଯାଉଛନ୍ତି।
ଓହୋ, ନାଇଁ, ସେ ଚିହ୍ନି ପାଇଲାନି, କାଳେ ଚିହ୍ନି ପାଇଲାନି ଫାଷ୍ଟ ହେଲା, ରହିଗଲା।